ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସାରସକଣାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦୁଝରରେ ଅଧାପନ୍ତରିଆ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଆନନ୍ଦପୁରରେ ଉପଖଣ୍ଡ ସ୍ତରୀୟ ଶିକ୍ଷକ ସମାବେଶ ଅନୁଷ୍ଠିତ। ମୟୁରଭଞ୍ଜରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ଗଣଧାରଣା।
ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ଦୀର୍ଘ ଦଶନ୍ଧି ଧରି ଦାବି ହୋଇଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ଦାବି ପୂରଣ ହୋଇନାହିଁ। ପ୍ରତିବାଦରେ ବାଣପୁର, ବାଲୁଗାଁ, ଚିଲିକା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଶତାଧିକ ଲୋକେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଭାପତି ନଳିନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ବାଣପୁର, ବାଲୁଗାଁ ଓ ଚିଲିକା ଅଞ୍ଚଳରୁ ସଚେତନ ନାଗରିକମାନେ ଯୋଗ ଦେଇଥିବା ବେଳେ ଚିଲିକାର ପୂର୍ବତନ ବିଧାୟକ ତଥା ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ଗୌରୀଶଙ୍କର ଷଡ଼ଙ୍ଗୀ, ବିଭୁପ୍ରସାଦ ମହାପାତ୍ର, ପ୍ରକାଶ ପ୍ରଧାନ ପ୍ରମୁଖ ଧାରଣାରେ ବସି ରହିଥିବା ବେଳେ ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ସରକାରଙ୍କୁ ଏକ ସ୍ମାରକପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଇଛନ୍ତି। ଅଞ୍ଚଳବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ।
ସାରସକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୁଧବାର ଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସାରସକଣା ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଙ୍ଗଲ ସିଂ ଆନୁଷ୍ଠାନିକ ଉଦ୍ଘାଟନ କରିଥିବା ବେଳେ ବିଡିଓ ସୁନାକର ଶର୍ମା ଓ ଜିଲ୍ଲା ଦିବ୍ୟାଙ୍ଗ ସଭା ସଭାପତି ଅରୁଣ ବେହେରା ଉପସ୍ଥିତ ଥିଲେ। ଶିବିରରେ ମୋଟ 158 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ 158 ଜଣଙ୍କୁ ନୂତନ ଭାବେ ଭିନ୍ନକ୍ଷମ ପରିଚୟପତ୍ର, 149 ଜଣଙ୍କୁ ବସ୍ ପାସ୍, 202 ଜଣଙ୍କୁ ଆୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ଓ 39 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ବିଜୁ ପକ୍କାଘର ଯୋଜନାରେ ବାସଗୃହ ପ୍ରଦାନ ନିମନ୍ତେ ମନୋନୟନ କରାଯାଇଥିବା ବ୍ଲକ ପ୍ରଶାସନ ସୂତ୍ରରୁ ପ୍ରକାଶ ପାଇଛି। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ପରୀକ୍ଷାରେ ନିୟୋଜିତ ହୋଇଥିଲେ। ଶିବିରରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନାରେ ଉପଲବ୍ଧ ହୋଇଥିବା ବିଭିନ୍ନ ସୁବିଧା ସୁଯୋଗ ବାବଦରେ ପରାମର୍ଶ ପ୍ରଦାନ କରାଯାଇଥିଲା। ଗଣଶିକ୍ଷା ବିଭାଗର କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ ଓ ଝାରପୋଖରିଆ ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝରରେ ଅଧାପନ୍ତରିଆ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା।
କେନ୍ଦୁଝର ଜିଲ୍ଲା ଘଟଗାଁ ଶିକ୍ଷାମଣ୍ଡଳର ଭୋଳାବେଡ଼ା ୟୁଜି ୟୁପି ସ୍କୁଲ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। 227 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ 6 ଜଣ ଶିକ୍ଷକ ଶିକ୍ଷାଦାନ ଦେଇଛନ୍ତି। ଶ୍ରେଣୀ କକ୍ଷ ଅଭାବରୁ ଗୋଟିଏ କକ୍ଷରେ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି, ଯାହା ଫଳରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବାରେ ବହୁ ଅସୁବିଧା ପରିଲକ୍ଷିତ କରୁଛନ୍ତି। ସର୍ବଶିକ୍ଷା ଅଭିଯାନ ଅନୁଦାନରୁ ଏକ ଗୃହ ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁରୀ ହୋଇ କାର୍ଯ୍ୟ ହୋଇଥିଲେ ସୁଦ୍ଧା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେଥିରେ ନା କବାଟ, ନା ଝରକା କି ପ୍ଲାଷ୍ଟର ମଧ୍ୟ ହୋଇପାରିନାହିଁ। ଶିକ୍ଷକ ସତରଞ୍ଜି ବିଛାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଗୃହ ନିର୍ମାଣ ବାବଦରେ ପ୍ରଧାନ ଶିକ୍ଷକ କହିଲେ, ଏ ବାବଦରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଏପଟେ ବିଦ୍ୟାଳୟରେ 110 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରାବାସର ବ୍ୟବସ୍ଥା ରହିଛି। ତେବେ ଶିକ୍ଷା ବିଭାଗ ତରଫରୁ ହେଉ କି ପ୍ରଶାସନ ତରଫରୁ ହେଉ, ଅଧା ପନ୍ତରିଆ ଗୃହକୁ ସମ୍ପୂର୍ଣ୍ଣ କରିବା ସହିତ 3 କିମ୍ବା 4ଟି ନୂତନ ଗୃହ ନିର୍ମାଣ ହେଲେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ବିଘ୍ନ ଘଟିବ ନାହିଁ। ତତ୍ସହିତ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ସ୍କୁଲ କମିଟି ମତ ରଖିଛନ୍ତି।
ଯେଉଁଟା ଆଜ୍ଞା ଅଧପନ୍ତରିଆରେ ଅଛି, ସେଟା ହେଉଛି ସର୍ବଶିକ୍ଷା ଅନୁଦାନରେ ଚାଲିଥିଲା। ଆଉ ବର୍ତ୍ତମାନ ସେଟା 4 ବର୍ଷ ହେଲାଣି ସେମିତି ପଡ଼ି ରହିଛି। ସର୍ବଶିକ୍ଷା ଅନୁଦାନର ଆଉ ପଇସା ଏଇଟା ତାର ନାହିଁ, ତେଣୁ ସେଟା ବନ୍ଦ ହେଇକି ଅଛି ଆଉ।
ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଲୋକକଳା କାର୍ଯ୍ୟକ୍ରମ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ଗାନ୍ଧୀ ସ୍ମୃତି ସଭାଗୃହଠାରେ କନ୍ଧମାଳ ଲୋକକଳା ସଂଘ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଏକ ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଂସ୍କୃତିକ ଅଧିକାରୀ ଟଙ୍କଧର ଭୋଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର ସମ୍ମାନିତ ଅତିଥି, ଫୁଲବାଣୀ ଜିଲ୍ଲା ଆଦିବାସୀ ଉନ୍ନୟନ ଅଧିକାରୀ ବୀରେନ୍ଦ୍ର କୁମାର ଦାସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ବାସୁଦେବ ମାଳବିଶୋଇ, ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ପ୍ରଧାନ, ବିଇଓ ଓ ଜିଲ୍ଲାର ପ୍ରାୟ ସରପଞ୍ଚ ସମିତି ସଭ୍ୟା ଓ ସଭ୍ୟମାନେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କଟକରେ ପୁଣି ଦେଖିବାକୁ ମିଳିଛି ନବନିର୍ମାଣ କୃଷକ ସଂଘର ବିକ୍ଷୋଭ ଓ ପ୍ରତିବାଦ ସଭା।
ଚାଷୀମାନଙ୍କୁ ଅଣଦେଖା କରୁଛି ସରକାର। କୃଷକମାନଙ୍କ ଦୁଃଖ କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ମିଳୁ ବୋଲି ରାଜ୍ୟବ୍ୟାପୀ ଚାଷୀମାନେ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏହି କ୍ରମରେ କଟକ ଜିଲ୍ଲା ମାହାଙ୍ଗା ଥାନା ସାମ୍ନାରେ ଆଜି ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ସରକାର ପୋଲିସ ଲଗାଇ ରାଜଧାନୀ ମୁହାଁ ଚାଷୀମାନଙ୍କୁ ନାକେଦମ କରିଛି। ନେତାମାନଙ୍କୁ ଗାଁ ଗାଁରେ ବିରୋଧ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ତୟାର ଅଛି। ଚାଷୀଙ୍କୁ ଯେ ପର୍ଯ୍ୟନ୍ତ ତାର ହକ୍ ନ ମିଳିଛି, ଏଭଳି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଗଠନର ନେତାମାନେ ଚେତାବନୀ ଦେଇଛନ୍ତି। ଆଜି ଶତାଧିକ ଚାଷୀ ମାହାଙ୍ଗା ଥାନା ଆଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପୋଲିସର ଦମନଲୀଳା ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏବିଓ ଚାଷୀମାନଙ୍କୁ ଶୋଷଣ କରି ଗାଦିରେ ବସୁଥିବା ସରକାର ଆଗାମୀ ଦିନରେ ତୀବ୍ର ବିରୋଧର ସମ୍ମୁଖୀନ ହେବ ବୋଲି ଏହି ସମାବେଶରେ ଯୋଗ ଦେଇଥିବା ଚାଷୀ ନେତା ପ୍ରତାପ ରାଉତ, ବ୍ରଜକିଶୋର ମହାନ୍ତି, ପୂର୍ଣ୍ଣ ମହାପାତ୍ର, ରାମଚନ୍ଦ୍ର ସ୍ୱାଇଁ, ସଂଗ୍ରାମ ସାମଲ ପ୍ରମୁଖ ଆହ୍ୱାନ ଦେଇଥିଲେ।
ଆପଣମାନଙ୍କୁ ମୋ ଭାଷଣରେ କହିଲି, ଆମେ ପ୍ରତ୍ୟେକ ଚାଷୀଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ପରେ ଚାଷ ମାନେ ସାଧାରଣତଃ ଯଦି ସରକାରୀ କର୍ମଚାରୀ 60 ବର୍ଷ ପେନ୍ସନ୍ ପାଇବେ, ମୁଁ ପଲିଟିକାଲ ଲୋକ ହିସାବରେ 5 ବର୍ଷ ଯଦି ବିଧାୟକ ରହିବୁ, ଆମେ ମଧ୍ୟ ପେନ୍ସନ୍ ପାଇବୁ। ଗୋଟେ ଚାଷୀ ଜୀବନ ସାରା ଖଟି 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 60 ବର୍ଷ ପରେ ଆଉ ସେ କାମ କରିପାରୁନି। ଏଣୁ ପ୍ରତ୍ୟେକ ଚାଷୀଙ୍କୁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଚାଷୀଙ୍କ ଚିହ୍ନଟ କରାଯାଉ, ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏ ପେନ୍ସନ୍ ସରକାର ବ୍ୟବସ୍ଥା କରନ୍ତୁ। ନହେଲେ ଏ ସରକାରକୁ ଲୋକ ବଙ୍ଗୋପସାଗର ଫିଙ୍ଗିବେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଫିଙ୍ଗିବେ, ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା କରିବେ ଏବଂ ଆମେ ଏଇ 2000 ଲେଖା ପେନ୍ସନ୍ ସମସ୍ତଙ୍କୁ ଦେବା ବ୍ୟବସ୍ଥା କରିବୁ।
କଟକ ଟାଙ୍ଗୀରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦପୁରରେ ଉପଖଣ୍ଡ ସ୍ତରୀୟ ଶିକ୍ଷକ ସମାବେଶ ଅନୁଷ୍ଠିତ।
ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଶିକ୍ଷକ ସମାବେଶ ସ୍ଥାନୀୟ ବ୍ରଜବନ୍ଧୁ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ତିନୋଟି ବ୍ଲକ ଆନନ୍ଦପୁର, ଘସିପୁରା ଓ ହାଟଡିହିର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଓସ୍ତା ଆନନ୍ଦପୁର ସମ୍ପାଦକ ପ୍ରଦୀପ କୁମାର ହଜାରୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓସ୍ତା ଆନନ୍ଦପୁର ସଭାପତି ରାହାସ ବିହାରୀ ରାଉତ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଓସ୍ତା କେନ୍ଦୁଝର ଜିଲ୍ଲା ସଭାପତି ଶାନ୍ତନୁ ମିଶ୍ର ଯୋଗଦାନ କରିଥିଲେ। ଓସ୍ତା ଜିଲ୍ଲା କାର୍ଯ୍ୟକାରିଣୀ କମିଟି ସଦସ୍ୟ ଅନିରୁଦ୍ଧ ସେଠୀ, ରଞ୍ଜନ କୁମାର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଓସ୍ତା ଘସିପୁରା ସମ୍ପାଦକ ନୀଳମଣି ପଟ୍ଟନାୟକ ଓ ଓସ୍ତା ହାଟଡିହି ସମ୍ପାଦକ ମୃତ୍ୟୁଞ୍ଜୟ ପଳେଇ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଯଥା ବାକି ଥିବା ଇନକ୍ରିମେଣ୍ଟ ତୁରନ୍ତ ପ୍ରଦାନ କରାଯାଉ, ପୁନର୍ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସରକାରୀକରଣ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ 60ରୁ 70% ଦରମା ପ୍ରଦାନ, ଏରିଆଲ ବିଲ୍ ତୁରନ୍ତ ପ୍ରଦାନ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ।
ସଙ୍କଟରେ ଗଜରାଜ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଛି ଦନ୍ତା ହାତୀର। ମୟୂରଭଞ୍ଜ ଜିଲ୍ଲା କେଉଟୁଣିମାରି ପଞ୍ଚାୟତ ସୁନାପୁସି ଗାଁ ନିକଟ ଜଙ୍ଗଲ ପାଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ସୁନାପୁସି ଗାଁ ନିକଟରେ ହାତୀ ବସିଥିବା ଖବର ପାଇ ବନ ବିଭାଗ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ। ବନ ବିଭାଗର ସୂଚନା ଅନୁସାରେ କିଛି ସମୟ ବିଦ୍ୟୁତ କାଟ କରାଯାଇ ଅଚାନକ ପୁଣି ବିଦ୍ୟୁତ ସଂଯୋଗ କରିଥିଲେ ସ୍ଥାନୀୟ ବିଦ୍ୟୁତ କର୍ମଚାରୀ। ଆଉ ଏହି ସମୟରେ ଘଟିଯାଇଛି ଦୁର୍ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଥିବା।
ବୋଲି ଖୋଲାଖୋଲି ଅଭିଯୋଗ ହେଉଛି। ସ୍ଥାନୀୟ ଲୋକମାନେ ଏବଂ ବନ ବିଭାଗ ପକ୍ଷରୁ ଏଥିପାଇଁ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ତେବେ ଗ୍ରାମବାସୀ ସିଧାସଳଖ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା କାରଣରୁ ଗଜରାଜର ମୃତ୍ୟୁ ଘଟିଛି ବୋଲି କହିଛନ୍ତି। ବିଦ୍ୟୁତ ବିଭାଗ ପକ୍ଷରୁ ବ୍ୟବହାର କରାଯାଇଥିବା ବେଳେ 11 କେଭି ବିଦ୍ୟୁତ ଖୁଣ୍ଟ ଓ ତାର ହାତ ପାହାନ୍ତାରେ ରହିଥିବା କାରଣରୁ ହାତୀର ମୃତ୍ୟୁ ହୋଇଛି।
ଆମେ ତ ଫାଷ୍ଟ ଦାୟୀ କରିବୁ ବିଦ୍ୟୁତ ବିଭାଗକୁ, କାହିଁକି ନା ବାରମ୍ବାର ଅବଗତ କରାଇଲା ପରେ ବି ସେମାନେ ଏଇ ଜିନିଷଟାକୁ ଅଣଦେଖା କରିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ତାରଟା ମଣିଷ ହାତ ମାରିଲେ ବି ମାନେ ତାର ପହଞ୍ଚୁଛି, କିନ୍ତୁ ବିଦ୍ୟୁତ ବିଭାଗ ଏତେ ଅବହେଳା କରିଛନ୍ତି ଯାହାଫଳରେ ଆଜି ଏଇ ମାନେ ବହୁତ ଦୁଃଖଦାୟକ ଗୋଟେ ଘଟଣା ଘଟିଛି।
ନାଇଁ, ହାତୀ ତ ମରିଯାଇଛି, ଏଇଟା ବଡ଼ ଦୁଃଖଦ ଘଟଣା। ଏଇଟା ମୁଁ ମନେ ମାନେ ଆଡ଼ମିଟ୍ କରୁଛି। କିନ୍ତୁ ଆମେ ଆଜି ଗୋଟେ ଇନକ୍ୱାରିରେ ଯାଉଛୁ, ସମସ୍ତେ ମିଶିକିରି ସେଠି ଦେଖିବୁ ତାର କ'ଣ ପୋଜିସନ୍ ଥିଲା, କେମିତି କ'ଣ ତାର ମୃତ୍ୟୁ ଘଟିଛି। ତାର ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ଇନକ୍ୱାରି ହଉ, ଇନକ୍ୱାରି ହେଲା ପରେ ଜଣାପଡ଼ିବ। କିନ୍ତୁ ହାତୀ ମରିଛି ବୋଲି ତ ସେମାନେ ଜଣାଉଛନ୍ତି ଇଲେକ୍ଟ୍ରିଫିକେସନ୍ ହେଇଛି ବୋଲି। ଗୋଟେ ଇନକ୍ୱାରି ହେଇସାରୁ, ମୁଁ ତାପରେ ଓପିନିଅନ୍ ଦେଲେ ଭଲ ହେବ। ତା ଛଡ଼ା ଯଦି ମୁଁ କହୁଛି, ମୁଁ ବି ଆପଣଙ୍କୁ କହୁଛି, ଯଦି ଇନକ୍ୱାରି ଆମର କୌଣସି ଅଫିସର ମାନେ କିଛି ଅବହେଳାରେ ଥିବ କି ଯିଏ ଥିବ ଅବହେଳାରେ, ତାପରେ ଆକ୍ସନ୍ ହେବ, କିଛି ଅସୁବିଧା ନାହିଁ। ହାତୀ ମରିଛି।
କାଲି ଆମକୁ ପାଖାପାଖି 7 o'clock in the ନାଇଟ୍ରେ ରିପୋର୍ଟ ଆସିଲା ଗୋଟେ ଟସ୍କର ଡେଥ୍ ହେଇଛି ବୋଲି, ପ୍ରୋବାବଲି ଆଉଟ୍ ଅଫ୍ ଇଲେକ୍ଟ୍ରୋକ୍ୟୁସନ୍, ଯାହା ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ୁଛି। ତ ଆମେ ତାକୁ ଯାଇକି ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କଲା ପରେ ସେଠି ଜଣାପଡ଼ୁଛି 11 କେଭିର ଲାଇନ୍ଟେ ଅଛି, ଯେଉଁଟାକି ସ୍ୟାଗ୍ଡ କଣ୍ଡିସନରେ ଅଛି। ଏବଂ ଆମର ଯେଉଁ 5th November coordination meeting କରାହେଇଥିଲା ନିସ୍କୋ ଅଥରିଟିସ୍ଙ୍କ ସହିତ, ସେଥିରେ ଆମେ ଯେଉଁ 545 ପଏଣ୍ଟସର ରିପୋର୍ଟ ଦେଇଥିଲୁ, ଯେଉଁଥିରେ କି ସ୍ୟାଗିଂ ବିଷୟରେ ଉଲ୍ଲେଖ ଥିଲା, ଯେଉଁଟାକି ରେକ୍ଟିଫାଇ କରିବାର ଥିଲା। ଆଚ୍ଛା, ଯେପର୍ଯ୍ୟନ୍ତ ରେକ୍ଟିଫାଇ ନ ହେଇଛି ସେ ପର୍ଯ୍ୟନ୍ତ ଏଇ ପଏଣ୍ଟ ଗୁଡ଼ାକରେ ପାୱାରଟା ସଟ୍ଡାଉନ୍ କରିବା କଥା ଥିଲା। ତ ଏଇଠି ଯେଉଁଠି ଇଲେକ୍ଟ୍ରୋକ୍ୟୁସନ୍ଟା ହେଇଛି ସେଇଟା ରେକ୍ଟିଫାଇ ମଧ୍ୟ ବି ହେଇନଥିଲା ଏବଂ ପାୱାରଟା ସଟ୍ଡାଉନ୍ ମଧ୍ୟ ବି ହେଇନଥିଲା। ଏବଂ ଆମର ଯେଉଁ ଡିଭିଜନ୍ ସ୍ପେସିଫିକ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ଆମେ ଇମିଡ଼ିଏଟ୍ ଇନଫର୍ମେସନ୍ଟା ଦେବା ପାଇଁକି, ସେଥିରେ ମଧ୍ୟ ବି 2:40 ଦ୍ୱିପହରରେ ରେଞ୍ଜର ଦେଉଳି ତାକୁ ରିପୋର୍ଟ କରିଥିଲେ ଯେ ଏଇ ଜାଗାରେ ଏଲିଫେଣ୍ଟଟା ଚଳପ୍ରଚଳ କରୁଛି। ଏବଂ ଆମର ଫରେଷ୍ଟ ଗାର୍ଡ଼ ମଧ୍ୟ ବି ଯିଏ ଥିଲେ, ତା ଇଣ୍ଟିମେସନ୍ଟା ସେ ଦେଇଛନ୍ତି କନସର୍ନ ଜେଇଙ୍କୁ 5ଟା 37 ମିନିଟ୍ରେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବି ଯେହେତୁ ପାୱାରଟା ସଟ୍ଡାଉନ୍ଟା ହେଇନଥିଲା, ତ ଏଲିଫେଣ୍ଟଟା ତା ସଂସ୍ପର୍ଶରେ ଆସିକି ସେଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଯାଇଛି।
ହାତୀ ଏଠି ଏରିଆରେ ଆପଣଙ୍କର ଲାଷ୍ଟ 15 ଟୁ 18 ଡେଜ୍ ମୁଭମେଣ୍ଟ ଅଛି। ଆଉ ଆମେ ଷ୍ଟାଫ୍ ମଧ୍ୟ ମନିଟରିଂ ଟିମ୍ ମଧ୍ୟ ଦୁଇଟା ତା ପଛରେ ଅଛି। ଆଉ ଇଏ ଡେନ୍ସ ଫରେଷ୍ଟ, ଚାନ୍ଦୁଆ ରିଜର୍ଭ ଫରେଷ୍ଟ ଯେଉଁ ଅଛି, ଡେନ୍ସ ଫରେଷ୍ଟ, ଦିନ ବେଳେ ହାତୀ ସେ ଜଙ୍ଗଲ ଭିତରେ ରହେ, ରାତିରେ କାଁ ଭାଁ ଲୁଚିକି ସେ ବାହାରକୁ ଆସେ। ଲୋକଙ୍କୁ ଦେଖିଲେ ପୁଣି ପଶିଯାଏ। ସବୁବେଳେ ତାକୁ ଦେଖିବା ସମ୍ଭବ ହୁଏନି। ଖାଲି ଜଷ୍ଟ ତାକୁ ଲୋକେଟ୍ କରି ତାର ପାଦ ଚିହ୍ନ କିମ୍ବା ପବ୍ଲିକ୍ ଟ୍ରାକ୍କୁ ଆମେ ପବ୍ଲିକ୍ ଇନଫର୍ମେସନ୍କୁ ଆମେ ଜାଣୁ ହାତୀ ଏଠି ଅଛି, ତା ଆକର୍ଡ଼ିଂଲି ଆମେ କସସ୍ କରୁ ଭିଲେଜର୍ସମାନଙ୍କୁ।
ଆଜି କାଲି ସନ୍ଧ୍ୟାବେଳେ ଇଲେକ୍ଟ୍ରିକ୍ ଦୁର୍ଘଟଣାରେ ଏଠି ହାତୀର ମୃତ୍ୟୁ ଘଟିଛି। ତ ସମ୍ପୂର୍ଣ୍ଣ ଭାବେ ବନ ବିଭାଗର ଅବହେଳା ଏବଂ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ହାତୀର ମୃତ୍ୟୁ ଘଟିଛି। ଯଦି ବନ ବିଭାଗ ପୂର୍ବରୁ ସତର୍କ କରାଇ ଦେଇଥାନ୍ତେ ଅଞ୍ଚଳବାସୀଙ୍କୁ କିମ୍ବା ବିଦ୍ୟୁତ ବିଭାଗକୁ ଯେ ହାତୀର ଉଚ୍ଚତା ଠାରୁ ଯଦି ତାର ଉଚ୍ଚତା ଅଧିକ ହୋଇଥାନ୍ତା, ତାହେଲେ କୌଣସି ପ୍ରକାର ହାତୀ ଏଭଳିଆ ଦୁର୍ଘଟଣା ହେଇନଥାନ୍ତା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ସାରସକଣାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦୁଝରରେ ଅଧାପନ୍ତରିଆ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଆନନ୍ଦପୁରରେ ଉପଖଣ୍ଡ ସ୍ତରୀୟ ଶିକ୍ଷକ ସମାବେଶ ଅନୁଷ୍ଠିତ। ମୟୂରଭଞ୍ଜରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।